ପାରିବାରିକ କଳହରୁ ମହିଳାଙ୍କ ଚରମ ପଦକ୍ଷେପ। ବିଷ ପିଇବା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ବଞ୍ଚାଇବାରେ ହୋଇଥିଲେ ବିଫଳ। ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ସ୍ୱାମୀଙ୍କ ବିରୁଦ୍ଧରେ ଆଣୁଛନ୍ତି ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଯାଇଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣୀ ପ୍ରାଚୀ ବିହାର ଅଞ୍ଚଳରେ। ପ୍ରାଚୀ ବିହାରରେ ରହୁଥିବା ସୁଶାନ୍ତ ଜେନାଙ୍କ 36 ବର୍ଷୀୟା ପତ୍ନୀ ଲିପି ବୁଧବାର କୌଣସି ବିଷାକ୍ତ ଜିନିଷ ଖାଇ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସୁଶାନ୍ତ ଘରର କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର କହିଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା ଓ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ରାତିରେ ତାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସେପଟେ ଲିପିଙ୍କ ପରିବାର ପକ୍ଷରୁ ତାଙ୍କୁ ତାଙ୍କ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ଅଭିଯୋଗ ସହ ଲିପିଙ୍କୁ ନାନା ନିର୍ଯାତନା ଦେଉଥିବା ଓ ଜୀବନ ହାରିବାକୁ ପ୍ରବର୍ତ୍ତାଇବା ସହ ବିଷ କିଣିଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାମୀ ସୁଶାନ୍ତ।
ତ ଅଚାନକ ସେଦିନ ମୋତେ କହିଲା, ତୁମେ ଆଇଁଷ ଆଣିବନି? ମୁଁ କହିଲି, ଆଇଁଷ କ'ଣ ଆଣିବି? ବୁଧବାର ଦିନ ଯେଉଁଦିନ କେସ୍ ହେଲା, ମୁଁ କହିଲି, ଆଇଁଷ କ'ଣ ଆଣିବି? ଆଉ ଆଇଁଷ ପାଇଁ ଯିବି, ଆଉ କ'ଣ ବ୍ୟସ୍ତ ହେବାର କ'ଣ ଅଛି? ନା, ଏବେ ଆଣିକି ଦିଅ। ମୁଁ କହିଲି, ଏବେ ଆଣିକି ମୁଁ ଦେଇପାରିବିନି, ଯେହେତୁ ଟାଇମ୍ ଅଛି ହାତରେ, ସେ 2ଟାରୁ ଡ୍ୟୁଟି ଯିବ। ପଳେଇଲି ମୁଁ, ଅଧଘଣ୍ଟା ଛାଡ଼ିକି ଆଇଁଷ ଧରିକି ଆଇଲି। ଆଇଁଷ ଧରିକି ଆସିଲା ପରେ ସେ ଦେଖିଲା ବେଳକୁ ସେ ଶୋଇଛି, ଖଟ ଉପରେ ଶୋଇଛି। ତ ଶୋଇଲା ପରେ ମୁଁ କହିଲି, ଆଚ୍ଛା, ମୁଁ ମାଛଟା ଭାଜି ଦେଉଛି। ଆଉ ମୁଁ ମାଛଟା ଭାଜିଦେଲି। ଭାଜି ଦେଇକି ତାକୁ କାଢ଼ିକି ଥୋଇଛି। ତ ମସଲାଟା କଷୁଛି। ମସଲାଟା କଷିବା ଭିତରେ ସେ ଧଡ଼କିନି କବାଟଟାକୁ ବନ୍ଦ କରିଦେଲା। ମୁଁ ଆଉ ଜାଣିପାରିଲିନି ସେ କ'ଣ ପାଇଁ କବାଟ ବନ୍ଦ କଲା। କବାଟ ଦେଖିଲା ପରେ ଫେର ଘର ଭିତରକୁ ମୁଁ ଦୌଡ଼ିକି ଯାଇ କବାଟକୁ ଗୋଟେ ଗୋଇଠା ପକେଇଲି, କବାଟଟା ଖୋଲିଗଲା। ଖୋଲିଯିବା ପରେ ମୁଁ ତାକୁ ଧରିକି ସାଙ୍ଗେ ସାଙ୍ଗେ କ'ଣ କଲି, ତା ପାଟିରେ ଦୁଇଟା ଆଙ୍ଗୁଠି ପୂରେଇ ଦେଲି ଗଳା ପର୍ଯ୍ୟନ୍ତ ଆଙ୍ଗୁଠି ପୂରେଇ ସେ ଭକ ଭକ କରି ବାନ୍ତିରେ ସବୁ କାଢ଼ିଲା। କ'ଣ ସେ ପାଉଡ଼ର ଟାଇପ୍ର, ସେଇଟା ମୁଁ କହିପାରିବିନି କ'ଣ, କିନ୍ତୁ ମୁଁ ସେ ଜରିଟାକୁ ମେଡ଼ିକାଲ ନେଇକି ଯାଇଥିଲି।
ମାରିଦେବୁ, ଏମିତି ବିଭିନ୍ନ ପ୍ରକାରର ତାକୁ ଧମକ ଦେଇଛ। ସେ ଦେଖିଲା ମୁଁ ଆରାମସେ ମରିବା ପାଇଁ ଚାହିଁଲି, ସେଥିପାଇଁ ସେ ବିଷ ଖାଇବାକୁ ବାଧ୍ୟ ହେଲା। ଆଉ ସେ ବିଷ ତୁମେ ନିଜେ କିଣିକି ଆଣିଥିଲ।
ପୋଲିସ ମାମଲାର ତଦନ୍ତ କରୁଛି। ମୃତ ଲିପିଙ୍କ ବାପଘର ଲୋକେ ଝିଅକୁ ହରାଇ ଶୋକ ସାଗରରେ ଭାସି ଯାଇଥିଲେ ମଧ୍ୟ ଝିଅର ଆଖି ଦେଇ ଅନ୍ୟର ଜୀବନରେ ରଙ୍ଗ ଭରିବାକୁ ଚାହିଁଛନ୍ତି। ତେଣୁ ଲିପିଙ୍କ ଆଖି ଦାନ ପାଇଁ ସମସ୍ତ ଫର୍ମାଲିଟି ପୂରଣ କରାଯାଇଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।